ଅର୍ଖିତ ଗଇର ଆଜ୍ଞା।
କେନ୍ ଗାଁ?
ମତଲୁଡ଼ା।
କାଣା ହେଇଛି ଆଜ୍ଞା ଆପଣଙ୍କର ସମସ୍ୟା?
ଏଇଟା ଦନାଦନ ପଣ୍ଡାର ଯେନ୍ ସେ କ୍ରସର ଗୁଣ୍ଡ ଯାଇକରି ପାଟି ଦଉଛି ଚାଷ ନାଇଁ ଆଜ୍ଞା। ଆରି ରଗଲ ଏଟା ମୁକେଶ ଅଗ୍ରୱାଲ ତାରଟା ଯାଇକରି ପାଟି
ମୁକେଶ।
ଆପଣଙ୍କର କେତେ ଏରିଆ କେ ସେଭଳିଆ ହେଇଛେ?
ଦଉଛି। 4 ଏକର ପରାକେ ପାଟୁଛେ ଆଜ୍ଞା। ସେ ପେନ୍ ଆମର ଇତି ଆଜ୍ଞା କ୍ଷତିପୂରଣ ଦେବାର ଅଛି। ସେ ଗାଡ଼ି ଛେକିଥିଲୁ ଆଗକେ।
ସେ କାଁ ବାଲା ଗାଡ଼ି ଛେକଲା ବେଲେ ସେ କାଣା କଲା?
ସେ 8 ଦିନ ପଛେ ବିଚାର କର୍ମୁ ବେଲା ତ ଏଜ ଘର ପତେ ବିଚାର ନେଇ ସରୁଛି ନା।
ତମର କ୍ଷତିପୂରଣ କିଛି ସେ ବୁଝୁଛେ କି?
କିଛି କ୍ଷତିପୂରଣ ବି ନେଇ ଦେବାର ଆଜ୍ଞା।
ଯଦି ନେଇ ଦେଲେ କାଣା କରବ?
ତାକେ ଲକ୍ ବି ବନ୍ଦ କରବାର କଥା, ଆରେ
ଆଗାମୀ ଦିନରେ କ୍ରସରକେ ବନ୍ଦ କର୍ମା, ଗାଡ଼ି ମଧ୍ୟ ବନ୍ଦ କରିଦେମା।
ଗାଡ଼ି ଘୋଡ଼ା ବନ୍ଦ ହେବାର କଥା ଆରେ।
କେନ୍ ଗାଁ?
ମତୁଆଲଗୁଡ଼ା।
ଆପଣଙ୍କର କାଣା ସମସ୍ୟା ହେଇଛି ଆଜ୍ଞା?
ମୋର୍ ସମସ୍ୟା ବେଲେ ଆଜ୍ଞା, ମୋର୍ ଚାଷରେ ଡସ୍ ଗୁଣ୍ଟ ସବୁ ଡାବି ଦଉଛେ, ଗଛ ଖୁଟ ପତ୍ର ବି ନୁକସାନ ହେଇଯାଉଛେ। ଫେର୍ ବନ୍ଧେ ମାଛ ଛାଡ଼ିଛେ, ମାଛ ବି ମରିଯାଇଛେ। ଫେର୍ ବନ୍ଧ ପାଟି ସାରିଛେ, ଅଧିକା ଜାଗା ବି କଭର କରିଛନ୍ ସେମାନେ।
କେନ ଡଷ୍ଟ ହେ?
କ୍ରସରର ଡସ୍, ଦନାର ବୁଡ଼ାର କ୍ରସରର ଡସ୍।
ତ ଇତାର ଉପରେ ଆପଣ ଜଣେଇଥିଲେ କି ତାଙ୍କେ?
ହଁ, ଆଗରୁ ଜଣାଇଛେ, ତଥାପି ସେମାନେ କାନ ମାନେ ମାରବାର ଆଜ୍ଞା, କି କଥାକେ ବୁଝବାରେ ହଁ ହଁ କରୁଛନ୍। ଆର୍ ସେମାନେ ଖାଲି ବର୍ଷ ବର୍ଷ ଧରି ବିତି ଗଲାନା। ଷ୍ଟ୍ରାଇକ୍ ବି କରାହେଇଛେ।
ଯଦି ଆପଣଙ୍କର କଥା କେ ସେ ନେଇ ଶୁଣବା ବେଲେ କାଣା କରବେ ଆପଣ?
ଏଇଟା ଲୋକକେ ଡକାବି ଆଜ୍ଞା, ସାମ୍ବାଦିକ ବାଲେକେ, ଆର୍ ନ୍ୟୁଜ୍ ବି ବାହାର କରିପାରେ ମୁଇଁ। ଆର୍ ଷ୍ଟ୍ରାଇକ୍ ତାର ଟାଇମ୍ ପଡ଼ିଲେ ତାର କ୍ରସର ଲକ୍ କରବି। ଲଡ଼ୁଗାଁ ମୁକେଶ ଅଗ୍ରୱାଲ ଆଉ ଦନାର ପଣ୍ଡା, ଏ ଦୁଇଟା କ୍ରସର ଲକ୍ ବି କରିଦେଇପାରେ।
ଜମି ରାସ୍ତା କଡ଼ରେ ମୋର ଜମି ଅଛି, ଯାହାଫଳରେ ଆମର ଏଇ କ୍ରସରର ମେଟେରିଆଲ୍ସ ଗାଡ଼ି ମାନେ ଯାଉଛି, ବହୁତ ଡଷ୍ଟ ଉଡ଼ିକରି ଧାନ ମାନକେ ନଷ୍ଟ ହେଇକି ଯାଉଛି। ବାରମ୍ବାର ସେମାନକେ ମୁଇଁ କହି ଚାରି ଥର 4 ବର୍ଷ ହେଲା ମୁଇଁ କହିଲି ଏମାନକେ। ଆଗରୁ 2 ତାରିଖରେ ମୁଇଁ ଷ୍ଟ୍ରାଇକ୍ କରାଇଥିଲୁ, ତାପରେ ଗାଡ଼ି ମଧ୍ୟ ସବୁ ବନ୍ଦ କରିଥିଲୁ। କିନ୍ତୁ ସେମାନେ ଆସିଥିଲେ, ଆସିକରି ହଁ କିଛି ଆମର 8 ଦିନ ଟାଇମ୍ ଦିଅ ବୋଇଲେ। 8 ଦିନ ପରେ ଆମେ ଆସିଲା କି ସେମାନେ କିଛି ନାଇଁ କହି ସେମାନେ ତାଙ୍କର ମୁନ୍ସି ମାନେ ଲୁଚି ବୁଲୁଛନ୍। ତାପରେ କାଣା ଚାହୁଁଛୁ ବୋଇଲେ ଆମର କ୍ଷତିପୂରଣ ଦେବା କଥା, ଯେତେ ଡଷ୍ଟ ହଉଛେ ଧାନ କ୍ରସର ମାଲିକ ମାନେ ଦେବା କଥା।
ଏବେ କାଣା ତମେ କରମୁ ବୋଲଛ ଯଦି ସେ?
ଆମର ଦନାର୍ଦ୍ଦନ ପଣ୍ଡା ଆଉ ମୁକେଶ ଅଗ୍ରୱାଲ, ଏମାନକେ ବାରମ୍ବାର ଆମେ ଜଣେଇଲୁ ନା, ପ୍ରଶାସନକେ ବି ଲେଖିକରି ଦେଇଥିଲୁ। ଇନେ ତ ତହସିଲଦାର ମୁଇଁ ଦାୟୀ କରବାର ଲାଗି ଯେ ତହସିଲଦାର ହିଁ ମୁଖ୍ୟ ଦାୟୀ ଅଛି, ଯାହାଫଳରେ ଚାଷ ଜମିକେ ପାଟି କରି ଏମାନକେ ରୋଡ଼ ଦିଆହେଉଛି। ତହସିଲଦାର ଆର୍ I ଇ ଦୁଇ ଜଣକେ ପୁରା ଇନର ଷଡ଼ଯନ୍ତ୍ରକାରୀ ମାନେ, ଇମାନକେ ଆଗେ ମାଡ଼ ହେବା କଥା।